ତ ଏବେ ଆମେ ବାହାରିଲୁ ମାର୍କେଟ ଯିବା ପାଇଁ।
ତ ଆମେ ଏବେ ମାର୍କେଟ ବାହାରିଲୁ। ତ ସେ ଗୋଟେ ହାଇ କହିଦେ। ହଁ, ଏଇନା ଦିଦି, ଲୁସି, ମୁଁ। ତ ଚାଲ। ତ ଆମେ ଏବେ ଘରୁ ବାହାରିଲୁ। ହାଇ କହିଦେ ସମସ୍ତେ ଗୋଟେ।
ତ ଫାଇନାଲି ଆମେ ଆସିକି ଏବେ ସମ୍ରାଟ ପାଖରେ ପହଞ୍ଚି ସାରିଛୁ ଆଉ ମୋର ସାଙ୍ଗମାନେ ବି ଆସିବାର ଥିଲେ, ସେମାନେ ବି ଆସିସାରିଛନ୍ତି। ତ ଏବେ ଆମେ ଯିବା ଆଉ ଯାହା ଆମର ଆଜି ସପିଂ କରିବାର ଅଛି ସବୁ ଦେଖିବା। ତ ଫାର୍ଷ୍ଟ ଚାଲନ୍ତୁ ଆମେ ଆଗ ବୁଲିକି ଦେଖିନେବା କି କ'ଣ କ'ଣ ସବୁ ନ୍ୟୁ ନ୍ୟୁ ଡ୍ରେସ୍ ଆସିଛି। ତ ତାପରେ ଯେଉଁଠୁ ଭଲ ଲାଗିବ ସେଇଠୁ ନେଇକି ଆସିବା। ତ ପୁରା ଏଣ୍ଟାୟାରଟା ବୁଲି ସାରିଲା ପରେ ଆମେ ଫାଇନାଲ୍ କଲୁ କି ନାଇଁ, ଏଇଠୁ ହିଁ ଡ୍ରେସ୍ ଦେଖିବା। ତ ଯେହେତୁ ପୂଜା ଅଛି ଆଉ ସେଥିପାଇଁ ଟିକେ ଟ୍ରାଡ଼ିସନାଲ୍ ଡ୍ରେସ୍ କିଛି ଦରକାର। ତ ଏବେ ଭାଇନା ଆମକୁ ଆଙ୍କେଲ୍ ସେଟ୍ ଦେଖାଉଛନ୍ତି। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଜମା ବି ବୋର୍ ହୁଅନ୍ତୁନି। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ହଁ, ଏଇଟା ଟିକେ ବାଗ ଲାଗୁଛି। ଏଇଟା ଭଲ ଲାଗୁଛି।
ହଁ, ଏଇ କଲରଟା ଭଲ ଲାଗୁଛି ନା?
ହୁଁ, ପର୍ପଲ୍ କଲର୍।
ଏଇ କଲରଟା ଭଲ ଲାଗୁଛି।
ଭଲ ଲାଗୁଛି।
ଏବେ ଆଙ୍କଲ ପ୍ୟାଣ୍ଟ।
ସବୁ ଆଙ୍କଲ ପ୍ୟାଣ୍ଟ।
ମୁଁ ବା ଆଙ୍କଲ ସେଟ୍ଟା, ଆଙ୍କଲ ସେଟ୍
ଏଇଟା ଭଲ ଲାଗୁଛି। ପ୍ଲେନ୍ ଅଛି।
ଏଇଟା ଟିକେ ଭଲ।
ତ ଏବେ ଆମେ ବ୍ୟାଗ୍ ଦେଖିବା, କାରଣ ଆମର ସ୍ଲିଙ୍ଗ ବ୍ୟାଗ୍ ନେବାର ଅଛି।
ଲୁସି ପାଇଁ ବ୍ୟାଗ୍ ଯିବ। ଦେଖାଅ ଭାଇ।
ଆଉ ସେ ଭାଇନା ଯେଉଁ ଡ୍ରେସ୍ ଦେଖିଲେ କିଛି ବି ଭଲ ଲାଗିଲାନି, ତ ଭାବିଲୁ କି ନାଇଁ, ଆଗରୁ ଡ୍ରେସ୍ ଦେଖିବୁ ଆଉ ଏଇଠୁ ବ୍ୟାଗ୍ ନେଇକି ଯିବୁ।
ସବୁଠି ଆମର
ତ ଏବେ ଆମେ ବ୍ୟାଗ୍ ହିଁ ଦେଖିବା।
ଖୁସି ଆଗ ବାଛିବାକୁ ଠିଆ ହେଇଛି ସାମ୍ନାରେ।
ହଁ ପରା, ମୁଁ ସେ କଥା କହୁଛି। ଖୁସି କୋଉଠି କ'ଣ ଅଛି ସେ ଦେଖୁଛି ଖାଲି। ଖୁସି, ତୋ ପାଇଁ କ'ଣ ନବା କି? କ'ଣ ନବା? ଟିକେ ଟିକେ ପର୍ସ ତୋ ପାଇଁ। ଆଚ୍ଛା ଲୁସି, ତୋର?
ତ ଏବେ ଆମେ ଆସିକି ଚପଲ ଦୋକାନରେ ପହଞ୍ଚିଗଲୁ ଆଉ ଲୁସି ଖୁସିଙ୍କର ଚପଲ କିଣା ହେବ।
ନାଇଁ।
ତ ସେମାନେ ଦେଖୁଛନ୍ତି କେଉଁ ସୁଜ୍ଟା ଭଲ ଲାଗୁଛି, ସେ ଅନୁସାରେ ସେମାନେ ଆଣିବେ।
ତ ଆମ ଦିଦି ବା ଡାକିଦେବୁ। ମୁଁ କହିଲି ଗୋଟେ ରାଉଣ୍ଡଟା ବୁଲେଇ ଦେବା। ହଁ, ସେମିତିର ଦିଦି ଦେଖିଲ, ତମେ ଯୋଉଟା ଦେଖିଲ, ସେ ଅଙ୍କଲ ଦେଖାଉଛନ୍ତି କ'ଣଟେ।
ତ ଅଳ୍ପ କିଛି କିଣାକିଣି ସାରିକି ଆମେ ଏବେ ଯାଉଛୁ ଡ୍ରେସ୍ ଦେଖିବା ପାଇଁ ଆଗକୁ। ଆପଣମାନେ ଦେଖିପାରୁଥିବେ, ବେଶୀ ଗହଳି ନାହିଁ କି ବେଶୀ ଫାଙ୍କା ନାହିଁ, ଆଭରେଜ୍ ଅଛି। ଓମିକ୍ରନ୍ ଆଉ କୋଭିଡ଼ ପାଇଁ ସବୁକିଛି ଯେଉଁ ବନ୍ଦ ହେଇଯାଇଛି, ଟୁରିଷ୍ଟମାନେ ବି ଆସିପାରୁନାହାନ୍ତି, ସୋ ସେଥିପାଇଁ ଟିକେ ଫାଙ୍କା ଲାଗୁଛି।
ତ ଆମେ ଏବେ ଯିବୁ ଡ୍ରେସ୍ କିଣିବା ପାଇଁ। ବବିତାଙ୍କ ପାଇଁ ଡ୍ରେସ୍ ଦେଖାହବ, ତାଙ୍କର ପସନ୍ଦ ହଉନି ଡ୍ରେସ୍। ତ ଏଇଠୁ ଦେଖିବା ଆମେ ଏବେ। ତ ଚାଲନ୍ତୁ।
ତ ଏବେ ଏଇଠି ଆମେ ଟିକେ ପଟିଆଲା ଡ୍ରେସ୍ ଦେଖିବା, ପଟିଆଲାର କ'ଣ ସବୁ କଲେକ୍ସନ୍ ଅଛି ୟାଙ୍କ ପାଖରେ। ଯଦି ଭଲ ଲାଗିବ ତାହେଲେ ଏଇଠୁ ନେଇକି ଯିବୁ।
ଗୋଟେ କଣ କଲର୍ ଅଲଗା ପୁରା ହେଇଯାଉଛି ନା ବ୍ରାଇଟନେସ୍ କମେଇ ଦେଇଛୁ?
ବ୍ରାଇଟନେସ୍ କମିଯାଇଛି ପୁରା।
ଆର ବି କଲର୍ ପାଇବ ହେଲା। ଏଇଟା ଆଗ ପଟେ କାମ ରହିବ, ଆର ବ୍ୟାକ୍ ସାଇଡ୍ ବି କାମ ରହିବ, ଦି ପଟ ସାଇଡ୍ କାମ ରହିବ।
ଆମେ ହଁ, ଭଲ ଲାଗୁଛି।
ନା, ଇଏ ସେଇଭଳିଆ ହେଇଯାଉଛି। ନାଇଁ, ଏଇଟା ନେ।
ନାଇଁ, ଏଇଟା ଏମିତି ଦେଖାନ୍ତୁ ନା, ମୁଁ ଟିକେ ଏମିତି ସିମ୍ପଲ୍ ଉପରେ ଦେଖାନ୍ତୁ, ଟିକେ ଭଲ ଲାଗୁଥିବ।
ଦେବନି। ଏଇଟା ଦେଖନ୍ତୁ, ଏଇଟା ସିମ୍ପଲ୍ ଉପରେ ବହୁତ ଭଲ ଲାଗିବ।
ଭଲ ଲାଗୁଛି ଏଇଟା।
ହୁଁ, ଭଲ ଲାଗୁଛି। ଏଇଟା ବଢ଼ିଆ ଲାଗୁଛି।
ହୁଁ, ଏଇଟା ଗୋଟେ ମସ୍ତ ଲାଗୁଛି।
ସିମ୍ପଲ୍ ଉପରେ ଆର ଚୁନରିଟା ବି କାମ ରହିବ, ଅନ୍ୟଟା କାମ ରହିବ, ଭଲ ଲାଗିବ ଏଇଟା।
ଏଇଟା ଭଲ ଲାଗୁଛି।
ସାଇନିଂ ବି ଲାଗୁଛି, କପଡ଼ାଟା ବି ଭଲ ଲାଗୁଛି।
କପଡ଼ା ଗୋଟେ ସାଇନ୍ ଅଛି, ଗୋଟେ ଭଲ ଲାଗୁଛି।
ସବୁବେଳେ ଭଲ ଭଲ ପିସ୍ ରହେ ତାଙ୍କ ପାଖରେ, ସବୁବେଳେ ଭଲ ଭଲ ପିସ୍
ହଁ।
କହୁଛି।
ରହେ।
ହୁଁ, ଭଲ ଲାଗୁଛି।
ଏଇଟା ଦେଖନ୍ତୁ, ଏଇଟା ଗ୍ରେ କଲର୍।
ଏଇଟା ମାଉ ନେଇଛି ପର୍ଟିକୁଲାର କଲର ଡିଜାଇନ।
ନା ନା, ଦରକାର ନାହିଁ। ଏଇଠି ଏମିତି ତ ହିଁ କିଛି ଆମକୁ ଦେଖାନ୍ତୁ ଆଉ ଟିକେ।
ଗୋଟେ ଦେଖିବେ, ବହୁତ ଭଲ ପିସ୍ଟା ଥିଲା ଏଇଟା।
ଛାଡ଼ନ୍ତୁ। ଆମେ ଏମିତି କାମ ବାଲା ଦେଖିଲୁନି ନା, ଆମର ଏମିତି ଏତେ କାମ ବାଲା ନବାର ନାହିଁ।
ଏଇଟା।
ଟିକେ ସିମ୍ପଲ ନେବାର ଅଛି।
ଏଇଟା ନେଉନାହାନ୍ତି, ଏଇଟା ତ ବଢ଼ିଆ ପିସ୍ଟା ୟାର।
ବହୁତ ଭଲ ପିସ୍।
ଏଇଟା ଗୋଟେ କଲର୍ଟା ଏଇ ଆସିଛି, ଆର ଏଇଟା ଗୋଟେ କଲର୍ ବି ଅଛି।
ନା ନା, ଏଇ କଲରଟା ଭଲ ଅଛି।
ନାଇଁ, ତାଠୁ ଏଇ କଲରଟା ଭଲ ଲାଗୁଛି।
ମଷ୍ଟାର୍ଡ କଲର୍ଟା।
ଅବଶ୍ୟ ଏଇଟା ବି ଭଲ ଦେଖାଯାଉଛି।
ଏଇଟା ଖରାକୁ ବଢ଼ିଆ ଲାଗିବ ଏବେ।
ଗୋଲ୍ଡେନ ଗୋଲ୍ଡେନ ୟେଲୋଟା ଭଲ ଲାଗିବ।
ଏଇଟା ପାର୍ଟି ୱେର୍ ଲାଗିବ ନା, ଆମେ ଯୁଆଡ଼େ ଗୋଟେ ପିନ୍ଧିପାରିବୁ।
ହୁଁ, ଭଲ ଅଛି।
ତ ଚୁନିଟା
ହୁଁ, ଚୁନରିଟା କାମ ରହିବ ନା, ବର୍ଡର ୱାଇଜ କାମ ରହିବ।
ଏର ହାତ ଅଛି ନା ଭିତରେ?
ସବୁଥିରେ ହାତ ଅଛି।
ହୁଁ।
ଆଉ ଏଇଟା ବ୍ଲୁ କଲରଟା ଗୋଟେ।
ଏଇଟା ଦେଖାନ୍ତୁନି।
ନା ଭାଇନା, ଦେଖନ୍ତୁନି, ସେ ଯୋଉ ୱାର୍କ ଦେଖିକି ଭଲ ଲାଗୁନି।
ନା।
ଆଉ ଦେଖନ୍ତୁ କୋଉଟା ବି ଆଉ ଆସିବ ପୁରା ଟିକେ ୱାର୍କ ଉପରେ ଆସିବ।
ହୁଁ।
ଏଇଟା ସବୁ ୱାର୍କ ଉପରେ ଆସିବନି, ଏସବୁ ୱାର୍କ।
ଆଉ ଟିକେ ଏଇ ଟାଇପର ସବୁ ଦେଖଉନାହାନ୍ତି, ଏଇ ଦି ତିନିଟା
ଏମିତିର
ପୁରା ଜେଣ୍ଟଲ ପିସ୍ ସବୁ।
ଭଳିଆ।
ହଁ, ଏମିତି ହିଁ ପିସ୍ ଆମେ ଖୋଜୁଛୁ।
ତିନିଟା ଦେଖନ୍ତୁ।
ବଳି ଚଳିବ ନା ଅଙ୍ଗା ଭଳିରେ?
ବଢିଆ ଲାଗୁଛି କଲର ଗୁଡା ନା, କଲର କପଡ଼ା ଗୁଡାକ ଭଲ ଅଛି।
ହୁଁ। ବହୁତ ମଇଳା ମଇଳି ହେଇଯାଇଛି।
ଆଉ ଗୋଟେ ସେମିତି ଏଇଟା ଦେଖିବେ, ଅଫ୍ ହ୍ୱାଇଟ୍ଟା ଦେଖିବେ ଏଇଟା।
ଚଳିବ ଯଦି ସେଇଟା ଦେଖା, ଏଇଟା ଦେଖା। 1900 କେତେ ଅଛି ଡିସକାଉଣ୍ଟ ଦେଖନ୍ତୁ। ଏଇଟା ଗୋଟେ, ସେଇଟା ଗୋଟେ।
ନା ନା, ଏଇଟା ନାହିଁ।
ହୁଁ,
ଏଇଟା ଦେଖିବେ।
ନାଇଁ, ଥାଉ।
ଏଇ ଭିତରୁ ଦେଖ।
ଏଇ ୟେଲୋଟା ନାହିଁ।
ଭଲ ଲାଗୁଛି।
ଗୋଲ୍ଡେନ ୟେଲୋ ତାକୁ ମେରୁନ୍ କଲର କଣ୍ଟ୍ରାଷ୍ଟ ବହୁତ ଭଲ ଲାଗିବ।
କଲରଟା ବଢ଼ିଆ ଲାଗୁଛି।
ହୁଁ, ଏଇଟା ଭଲ ଲାଗିବ ପୁରା।
ମାନେ ଜଳିବ ଖାଲି।
ହୁଁ, ଭଲ ପିସ୍ଟେ ଗୋଟେ ପାଇଲେ ସେ।
ତ ଫାଇନାଲି ଆମର ଡ୍ରେସ୍ କିଣା ସରିଗଲା ଆଉ ଗୋଟେ ବହୁତ ଭଲ ପଟିଆଲା ସେଟ୍ଟେ ଆମେ ଆଣିଲୁ। ତ ଏବେ ବହୁତ ଭୋକ ହେଲାଣି, ତ ଏବେ ଯାଉଛୁ କିଛି ଖାଇ ନେବୁ। ତ ଚାଲନ୍ତୁ।
ଛାଡ଼ିକି ଯିବୁ, ଆମେ ଗଲୁନି।
ତ ଆମେ ଏବେ ଏଇଠୁ ପାପୁଡ଼ି ଚାଟ୍ ଖାଇବୁ। ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ବନାନ୍ତି ଅଙ୍କଲ। ଅଙ୍କଲଙ୍କର ପାପୁଡ଼ି ଚାଟ୍ ପୁରା ଫେମସ୍। ତ ଯେଉଁମାନେ ପୁରୀର ସେମାନେ ତ ନିହାତି ଜାଣିଥିବେ କି ମର୍ଚଗଡ଼ ଛକ ପାଖରେ ଅଙ୍କଲଙ୍କର ପାପୁଡ଼ି ଚାଟ୍ ବହୁତ ଭଲ ବୋଲି। କିନ୍ତୁ ଯେଉଁମାନେ ମାନେ ପୁରୀକୁ ଆସିନାହାନ୍ତି, ଯେଉଁମାନେ ବି ଆସିବେ ଆଗକୁ, ତ ସେମାନଙ୍କୁ ମୁଁ ନିହାତି କହିବି ଆପଣମାନେ ବି ଏଇଠୁ ଟ୍ରାଏ କରିବେ ଆଉ ଖାଇବେ, ତାପରେ କହିବେ କି କେମିତି ଲାଗିଲା ବୋଲି। ତ ଦେଖନ୍ତୁ, ଅଙ୍କଲ ଏବେ ପ୍ଲେଟିଂ କରୁଛନ୍ତି। ସରିବା ପରେ ଆମେ ଆସିଲୁ ଆଉ କିଛି ଜିନିଷ କିଣିବା ପାଇଁ, ଯେଉଁ ଜିନିଷ ଗୁଡ଼ାକ ବାକି ରହିଯାଇଥିଲା, ତ ସେଗୁଡ଼ାକ ଆମେ ଏଇଠୁ ନେବୁ। ତ ଏଇଠି ମୋତେ ଗୋଟେ ଆଙ୍କଲେଟ୍ଟେ ବହୁତ ପସନ୍ଦ ଆସିଥିଲା ଆଉ ମୁଁ ସେଇଟା ପିନ୍ଧିକି ଟ୍ରାଏ ବି କରିଥିଲି, ଭଲ ଲାଗିଲା। ଭାବିଲି ଆଣିବି ବୋଲି, ବଟ୍ କ'ଣ ହେଲା, ପୁଣି ଥୋଇ ଦେଇକି ପଳେଇ ଆସିଲି। କିନ୍ତୁ ଭଲ ଲାଗୁଥିଲା। ଭାବୁଛି ନେକ୍ସଟ ଟାଇମ୍ ଗଲେ ନେଇକି ଆସିବି ଭାରି। ମୁଁ ସବୁବେଳେ ଏମିତି ହିଁ କରେ, ଯେଉଁଟା ଭଲ ଲାଗୁଥିବ ତାକୁ ପିନ୍ଧିକି ଟ୍ରାଏ କରେ, ଆଉ ଭଲ ଲାଗିଲେ ବି ଥୋଇ ଦେଇକି ଆସେ, ପରେ ଆସିକି କୁନ୍ଥୁ କୁନ୍ଥୁ ହୁଏ ଆଉ ପୁଣି ଯାଇକି ନେଇକି ଆସେ। ଯଦି ଆପଣମାନଙ୍କ ସହିତ ବି ଏମିତି ହେଉଥିବ, ତାହେଲେ ମୋତେ କମେଣ୍ଟରେ ସିଓର ଜଣାଇବେ
ତ ଏଟା ଆଙ୍କଲେଟ୍ ନା?
ଆଉ ଭଲ ଲାଗୁଛି କି ନାହିଁ ସେଟା ବି ଲେଖିକି କହିବେ।
ଆଙ୍କଲେଟ୍ ନା? ଭଲ ଲାଗୁନି? ହଁ, ଆଙ୍କଲେଟ୍ଟା ବା, ଏଇ ଆଙ୍କଲେଟ୍ଟା ଭଲ ଲାଗୁଛି, ନବା।